ହରଦୁର୍ଗା ଶୈବପୀଠରେ ମହାଦେବ ଓ ମା ପାର୍ବତୀ ସାମ୍ନା ସାମ୍ନି ବସି ପାଉଛନ୍ତି ପୂଜା। ହେଲେ ମନ୍ଦିରରେ କବାଟ ନାହିଁ କିମ୍ବା ଏଠି ପହୁଡ଼ ପଡ଼େନା। ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁରରେ ରହିଛି 1300 ଖ୍ରୀଷ୍ଟାବ୍ଦର ପୁରାତନ ମନ୍ଦିର। ନିମାପଡ଼ା, ସତ୍ୟବାଦୀ, ପିପିଲି, ବଳଙ୍ଗା ଅଞ୍ଚଳର ହଜାର ହଜାର ଭକ୍ତ ଏଠାକୁ ଆସିଥାନ୍ତି। ଭକ୍ତଙ୍କ ମନସ୍କାମନା ପୂରଣ ହେଲେ ଭକ୍ତମାନେ ଏଠି ଛେନାଗୁଡ଼ ଭୋଗ କରିଥାନ୍ତି। ଏହା ସହିତ ବୁନ୍ଦିଆ, ଲଡ଼ୁ, ଖଜା, ଖଇ, କୋରା, କଦଳୀ ବି ଭୋଗ ହୁଏ। ଅଲାରପୁର ହରଦୁର୍ଗା ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଦାବି ହୋଇଛି।
ଦୁଃଖ ହରଣ କରନ୍ତି ହର ହେ ସତ ଦୁର୍ଗତି ନାଶନ୍ତି ଦୁର୍ଗା। ଗଣେଶ କାର୍ତ୍ତିକ, ଗଣେଶ କାର୍ତ୍ତିକ ବୃଷଭକୁ ନିତ୍ୟ ପାଉଥାନ୍ତି ପୂଜା। ଦୁର୍ଗାପୁରରୁ ଦୁର୍ଗା ନାମ ବହି ଶିବଙ୍କ ସମ୍ମୁଖେ ଉଭା। ଅଲାରପୁରର ଅଘୌନ ଯୋଗୀ ମିଶି କରି ହର ଦୁର୍ଗା। ହର ଦୁର୍ଗାଙ୍କର ଚିକିତ୍ସାଳୟ ଯେ ଅଶୋକ ବୃକ୍ଷର ତଳ, ଅସାଧ୍ୟ ରୋଗୀଙ୍କୁ ନିରୋଗୀ କରାନ୍ତି ନିଜେ ସ୍ୱୟଂ ମହେଶ୍ୱର। ମହା ମହାମୂର୍ଖ ବିଦ୍ୱାନ ଆଶାରେ ହୁଅନ୍ତି ମା ଆଶ୍ରିତ। ମହା ମହାମୂର୍ଖ ବିଦ୍ୱାନ ଲଭିବା ଅଛି ଅନେକ ଦୃଷ୍ଟାନ୍ତ। ବାଲିଆ ଠାକୁର ଭକ୍ତର କବଳେ କେତକୀ ବଣରେ ଫୁଟି, ଭକ୍ତଙ୍କୁ ସର୍ବଦା ଦର୍ଶନ ଦିଅନ୍ତି ନାହିଁ ତ କବାଟ ତାଟି। ଏହି ପୁଣ୍ୟଗ୍ରାମେ ଶ୍ରୀକ୍ଷେତ୍ର ଧାମେ ନାମ ମୋର ଜଗନ୍ନାଥ। ପିତା ହରିହର ଜନମ ଦେଇଣ କରିଣ ଗଲେ ଅନାଥ। ଶିବଙ୍କ ସମ୍ମୁଖରେ କୌଣସି ପାର୍ବତୀ କୋଉଠି ନାହାନ୍ତି, ବିରଳ ପୀଠ ଏଇଟା। ଏଠି ଯେତେବେଳେ ଆମର ଦୁଆର ହେଲା, ଦୁଆର ଜଳିଗଲା ରାତିରେ। ଭକ୍ତ ପଣ୍ଡାଙ୍କ ସ୍ୱପ୍ନ ହେଲା ଏଠି ଆମର କବାଟ ରହିବନି, ମୁଁ ବୁଡ଼ିକି ସଦାବେଳେ ଦେଖିବି front to front, Shiva Parvati front to front, ଟିକେ ଏପଟ ନାହିଁ, 9 ଡିଗ୍ରୀ ପ୍ଲସ୍ ଅଛନ୍ତି।
ହରଦୁର୍ଗାଙ୍କର 12 ମାସରେ 13 ପର୍ବ। ବୈଶାଖ ମାସରେ ଚନ୍ଦନ ପର୍ବ, ଜ୍ୟେଷ୍ଠ ମାସରେ ଦିଅଁ ବିବାହ ଶୀତଳ ଷଷ୍ଠୀ, ଶ୍ରାବଣ ମାସରେ ଚିତଉ ଅମାବାସ୍ୟା ଏବଂ ଗହ୍ମା ପର୍ବ ହୁଏ। ଆଶ୍ୱିନ ମାସ 16 ଦିନ ଯାକ ଏଠି ବହୁତ ପର୍ବ ହୁଏ। ଶଙ୍କର ଭଗବାନ ଭିତରେ ଶଙ୍କର ହେଉଛନ୍ତି ପଶ୍ଚିମମୁଖା ସବୁଠାରୁ ବଳିଆ ଏବଂ ଇଏ ଯେହେତୁ ସାମ୍ନାରେ ଅଛନ୍ତି, ଏ ଆଖାପାଖ 5-6 ଖଣ୍ଡ ମୌଜାରେ ହରଦୁର୍ଗା ଡକା ଆକା। ଆଉ ମହାପ୍ରଭୁଙ୍କର ଯେତେ ବିପଦରେ ପଡ଼ିଥାନ୍ତୁ, ଯଦି ଭାଙ୍ଗପଣା ଛେନାଗୁଡ଼ ଯାଚି ଦେଇଛନ୍ତି, ମା ତମ ଡାକ ଶୁଣିବେ।
ହଜାର ହଜାର ଭକ୍ତଙ୍କ ଭାବନା ସହିତ ଯୋଡ଼ି ହୋଇ ରହିଥିବା ଏହି ଶୈବପୀଠର ଉନ୍ନତି ହେଲେ ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକ ଏଠାକୁ ଆସି ଭଗବାନଙ୍କ ଦର୍ଶନ କରିବାର ସୁଯୋଗ ପାଇପାରନ୍ତେ ବୋଲି ଗାଁ ସଭାପତି କହିଛନ୍ତି। ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିରରେ ପୁରୁଣା କିମ୍ବଦନ୍ତୀ ରହିଛି। ଛେନା ଗୁଡ଼ ଦେଇ ମାନସିକ କଲେ ତାହା ନିଶ୍ଚିନ୍ତ ପୂରଣ ହୁଏ।
ଏଠାକୁ ମୁଁ ପ୍ରତି ସୋମବାର ଆଉ ସଂକ୍ରାନ୍ତିରେ ପ୍ରାୟ ଆସିଥାଏ। ଏଠାକାରେ ଜାଗର, ଅନେକ ପ୍ରକାର ବିଧିବିଧାନ, ବ୍ରତ ହେଉ, ବିବାହ ବ୍ରତ ସବୁ ଏଠି ପୂର୍ଣ୍ଣ ପାଳନ ହୁଏ। ଯାହା ମାନସ୍କାମନା ହେଉ କିମ୍ବା ଯାହା ହେଉ, ଯାହା ଯଚାଯାଏ ଠାକୁରଙ୍କୁ, ସେ ବହୁତ ଭଲରେ ପୂରଣ କରିଥାନ୍ତି। ମୁଁ ବି ମନସ୍କାମନା କରିଥିଲି, ମୋର ବି ପୂରଣ ହେଇଛି।
ମୋତେ କ୍ୟାନ୍ସର ହେଇଥିଲା। 27 ଦିନ ସମ ଆଇସିୟୁରେ ରହିଲା ପରେ ମୁଁ କହିଲି ମରିଯିବି, ଛାଡ଼ିକି ପଳେଇ ଆସିଲି। ବାବାଙ୍କ ପାଖକୁ ଆସିଲା ପରେ ମୁଁ ପୁରା ସୁସ୍ଥ ଅଛି, କାମ ଦାମ ସବୁ କରିପାରୁଛି। ଠାକୁରଙ୍କ ମହିମା।
ତମର ଯେତେ ରୋଗ ବି ଆସିଥାଉ, ଯେତେ ବି ବିପତ୍ତି ଆସିଥାଉ, ଯେତେ ବି କଷ୍ଟ ବି ଆସିଥାଉ, ତମେ ଯଦି ଭଗବାନଙ୍କୁ ଡାକିଲେ ନିଶ୍ଚିନ୍ତ ତମର ଆଶା ପୂରଣ କରିବେ, ରୋଗ ଦୂର, ଦୁଃଖ ଦୂର କରିବେ, କଷ୍ଟ ଦୂର କରିବେ, ଯନ୍ତ୍ରଣାଟା ବି ଦୂର କରିବେ। ଜୟ ଜୟ ହରଦୁର୍ଗା, ଜୟ ଜୟ ମା, ଜୟ ଜୟ ମା।
ଏଭଳି ଏକ ବିରଳ ଶୈବପୀଠର ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।